ଫର୍ଷ୍ଟ ତ ନେନା ମ୍ୟାମ୍କୁ ବହୁତ ସାରା good wishes, happy birthday to her. ତ ମାନେ ଗୋଟେ ଦିନ is not enough to thank her. ତ ଗୋଟେ ଦିନ ମୁଁ ତାଙ୍କୁ thank you କହିପାରିବିନି। ତ first of all, happy birthday, and ଆପଣଙ୍କ କ୍ୱେଶ୍ଚନ୍ ଯେମିତି ଥିଲା, ସତରେ ଯାଦୁ କି ଝପି ଗୋଟେ ଆଫା ବହୁତ ହି ଗୋଟେ ମାନେ ତା ଭିତରେ ବହୁତ ସାରା ଇମୋସନ୍ ଭରି ହେଇକି ଅଛି। ଗୋଟେ ସିଙ୍ଗଲ କାନିର, ପଣତ କାନିର, ରୁମାଲର ଗୋଟେ ଜେସ୍ଚରରେ ଏତେ ଭଲ ପାଇବା, ଏତେ ୱାର୍ମଥ, ଏତେ ଗୋଟେ କୁଣ୍ଢେଇବା ଭଳିଆ ଇଏ, ତ ମାନେ ସେଇଥିରେ ସବୁ ହିଁ ଅଛି। ତ ଡେଫିନେଟଲି ସେଇଟା ତ ବହୁତ ତାର ଅଛି, ହେଲ୍ପ କରିବ। ସେଥିପାଇଁ ଆମର ଏତେ ବର୍ଷରୁ ରହିଆସି, ଜେଜେବାପା ଜେଜେମା ଯେତେବେଳେ ବି ଦେଖନ୍ତି, କ'ଣ ଟିକେ ହେଇଗଲେ, କେଉଁଠି ବି ଖଣ୍ଡିଆ ଆଖିରେ କ'ଣ ପଡ଼ିଗଲା, ଟିକେ ଆଫା କରିଦିଅ। ତ ସେଇଟା ତ ଆମର ମାଟିର ଜିନିଷ, ଓଡ଼ିଶାର ଜିନିଷ ରହିଆସିଛି ତ।
ଆଜ୍ଞା, କେବେ ନା କେବେ ନେନା ମ୍ୟାମଙ୍କର ଡେଉଁଛି ମୋ ବାଁ ଆଖି ଗୀତଟା ଦେଖିଥିବେ, ତାପରେ ତାଙ୍କ ସାଙ୍ଗରେ କାମ କଲେ କେମିତି ଥିଲା?
Yes. ମୁଁ ସେ ବାରମ୍ବାର ସେଇ ଜିନିଷ କହୁଛି କି ପ୍ରୀତି ସାର୍ଙ୍କ ସହିତ ମୁଁ ଟିକେ ମାନେ ଘରୁଆ ସମ୍ପର୍କ ଥିଲା। ମୁଁ ଆଗରୁ ତାଙ୍କୁ ଏମିତି ଅଫ୍ କ୍ୟାମେରା ବି ଦେଖା କରିଛି, ମିଶିଛି। ନେନା ମ୍ୟାମ୍ ସବୁବେଳେ ବି ମୋ ପାଇଁ ମାନେ ଗୋଟେ ସେଲିବ୍ରିଟି ଭଳିଆ ଥିଲେ। ଓଡ଼ିଆ ସିନେମାର ନେନା ଦାସ କହିଲେ ଡେଉଁଛି ମୋ ବାଁ ଆଖିରୁ ହିଁ ମୁଁ ଚିହ୍ନୁଥିଲି। ଘରେ ତାଙ୍କ କଥା ଯେତେବେଳେ ପଢ଼େ, ନହେଲେ ଶାଶୁଘର ଚାଲିଯିବି, ସେଇ ଗୀତ ହିଁ ମୁଁ ତାଙ୍କର ୟୁଟ୍ୟୁବରେ ଦେଖିଛି, ମୁଭିଜ୍ରେ ଦେଖିଛି। ମୋ ଜେଜେବାପା ଜେଜେମା କୁହନ୍ତି। ତ ମୋ ପାଇଁ ବି ସିଏ ଗୋଟେ ଲାଇକ୍ ସେଲିବ୍ରିଟି ଥିଲେ, ଗୋଟେ ଫିଗର ଥିଲେ, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି କି କେବେ ରିଅଲ୍ ଲାଇଫ୍ରେ ମିଶିବାକୁ ମିଳିବ। ବଟ୍ ସେତିକି ଲକି ଥିଲି, ଗଡ଼ଙ୍କର ଗ୍ରେସ୍ ଥିଲା ଯେ ଏମିତି ମାନେ ମୁଭି ତାଙ୍କ ସହିତ ଏମିତିଆ କାମ କରିବାକୁ ମିଳିଲା ଯେ ମୁଁ ସେଥିରେ ମୋର ମଦରର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ମୋର on screen, off screen, throughout ସେ ମୋ ସହିତ ରହିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।